ବୌଦ୍ଧ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲାର 30ଟି ଶିକ୍ଷାନୁଷ୍ଠାନ, 69 ଗାଁକୁ ତମାଖୁ ମୁକ୍ତ କରାଯିବାକୁ ନିଷ୍ପତ୍ତି। ବୌଦ୍ଧ ଜିଲ୍ଲା ପରିଷଦ ସଭାଗୃହଠାରେ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ଏକ ବୈଠକରେ ଜିଲ୍ଲାର 30ଟି ଶିକ୍ଷାନୁଷ୍ଠାନ, 69 ଗାଁକୁ ତମାଖୁ ମୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପ୍ରକାରେ ଜିଲ୍ଲାସ୍ତରୀୟ ତମାଖୁ ସମନ୍ୱୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜୟକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର 30ଟି ଶିକ୍ଷାନୁଷ୍ଠାନ, 69 ଗ୍ରାମ ପଞ୍ଚାୟତର 69ଟି ଗାଁକୁ ତମାଖୁ ମୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯିବା ସହିତ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମଦନମୋହନ ପ୍ରଧାନ, ଜିଲ୍ଲା ପରାମର୍ଶଦାତା ଆଲୋକ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୁଁ Doctor Madan Mohan Pradhan, District Public Health Officer of Boudh district. ଆଉ ଆଜିର ଯେଉଁ ପ୍ରୋଗ୍ରାମ ଆମେ କରିଥିଲୁ, ଗୋଟେ district level coordination committee meeting କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ କରିଥିଲୁ। ସେଟା ହେଉଛି ବୌଦ୍ଧ ଜିଲ୍ଲାର ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ। ଆମେ ସେଇଥିପାଇଁ ସବୁ ଡିପାର୍ଟମେଣ୍ଟର ଲୋକମାନେ ଥିଲେ, ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଥିଲେ। ଆମେ ଏଠି ପ୍ରକୃତରେ ବୁଝେଇଲୁ ଯେ ଟବାକୋ ପାଇଁ କେମିତି ସବୁ ହେଲ୍ଥର ପ୍ରୋବ୍ଲେମ୍ ରହୁଛି, କ୍ୟାନ୍ସର ହେଉଛି, ଅନ୍ୟାନ୍ୟ ପ୍ରୋବ୍ଲେମ୍ ରହୁଛି ଏବଂ ଉଭୟ ସ୍ମୋକ୍ ଥିବା ଟବାକୋ ଆଉ ସ୍ମୋକଲେସ୍ ଥିବା ଟବାକୋ ଉଭୟ କେମିତି ଦାୟୀ ହେଉଛି। ଆଉ ଏଥିପାଇଁ ଆମର ଗତକାଲି ବି ଆମେ ଏ ବିଷୟରେ ଆଲୋଚନା କରୁଥିଲୁ। ସବୁ ସ୍କୁଲର ପ୍ରିନ୍ସିପାଲ ଆଉ ହେଡ଼ମାଷ୍ଟରଙ୍କୁ ଡାକିକି କହିଥିଲୁ ଯେ ଯେମିତି ଆମର ସ୍କୁଲ ଗୁଡ଼ିକରେ ଆମର ପିଲାମାନେ ଟବାକୋରୁ ଫ୍ରି ରହିବେ, ଟିଚରମାନେ ଟବାକୋ ନେବେ ନାହିଁ। ସେଥିପାଇଁ ସ୍କୁଲ ଲେଭେଲରେ କ'ଣ କ'ଣ କାର୍ଯ୍ୟକ୍ରମ ସେକୁ ଡିସାଇଡ଼ ହେଇଥିଲା। ଆଜି ସେ କଥା ବି ଆଜି ଆମେ କହିଲୁ। ଏବଂ ତା ଛଡ଼ା ଆମେ ଅନେକ ପ୍ରାୟ 30ଟା ସ୍କୁଲକୁ ଟବାକୋ ଫ୍ରି କରିବା ପାଇଁ ଯୋଜନା କରିଛୁ। ସେଇ ଅନୁସାରେ ପ୍ରତି ବ୍ଲକରୁ ବି ଆମେ କିଛି ଗାଁ ସିଲେକ୍ଟ କରିଛୁ। ସେ ଗାଁ ଗୁଡ଼ିକୁ ବି ଆମେ ଟବାକୋ ଫ୍ରି କରିବୁ, ଯେଉଁଥିରେ ଗାଁ ଲେଭେଲରେ ସରପଞ୍ଚ ରହିବେ, ତାର ଚେୟାରମ୍ୟାନଙ୍କ କମିଟି ରହିବ। ତାପରେ ସେମିତି ବ୍ଲକ ଲେଭେଲରେ କମିଟି ରହିବ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମର କମିଟି ଅଛି। ତେଣୁ ଆମେ ଅନେକ ଗୁଡ଼ିଏ ଗାଁକୁ ଟବାକୋ ମୁକ୍ତ କରିବୁ ଆଉ ଅନେକ ଗୁଡ଼ିଏ ଇନଷ୍ଟିଟ୍ୟୁସନକୁ ବି ଟବାକୋ ମୁକ୍ତ କରିବୁ। ସେଥିପାଇଁ କୋପ୍ଟା ଆଇନ ବି ଅଛି, ସେ କୋପ୍ଟା ଆଇନକୁ ଲାଗୁ କରିବୁ। ଆଜି କଲେକ୍ଟର ବି କହିଲେ ଯେ ଯେଉଁଠି ଦରକାର ହେଉଛି ଏନଫୋର୍ସମେଣ୍ଟ ପାଇଁ, ସେଥିପାଇଁ ଆମେ ବି ମାଜିଷ୍ଟ୍ରେଟ୍ ଦେବୁ। ତେଣୁ ଆମେ ଯେଉଁଠି ବିକ୍ରି ହେଉଛି ଚୋରାରେ ଅମୁକରେ, ସବୁକୁ ଆମେ ଧରିବୁ, ଫାଇନ୍ ବି ପକାଇବୁ ଏବଂ ଏଥିପାଇଁ ବି ଏଥିରେ ଜେଲ୍ ଯିବାର ସମ୍ଭାବନା ଅଛି। ଯେଉଁ କୋପ୍ଟା ଆଇନ ଅନୁଯାୟୀ, ସେଟା 2003ର ଆଇନ କରାହେଇଛି। ଏବଂ ଆମେ ଆଶା କରୁଛୁ, ଯେହେତୁ ବୌଦ୍ଧ ଜିଲ୍ଲା ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଏହା ଗୋଟେ ମଡ଼େଲ ଡିଷ୍ଟ୍ରିକ୍ଟ କରିବୁ ଯେ ଟବାକୋ ଫ୍ରି ରହିବ। ଭବିଷ୍ୟତରେ ଏଥିରେ ଯେମିତି ଏଇ ନିଶା ଦ୍ରବ୍ୟ ସବୁ ପଶିବ ନାହିଁ, ଆମର ୟଙ୍ଗ ଜେନେରେସନ୍ ସୁସ୍ଥ ସବଳ ରହିବେ। ଏଇଟା ହେଉଛି।